ଆଣ୍ଟିଲିଆକୁ ପୁଣି ବିପଦ। ଦର୍ଶକ ବନ୍ଧୁ, ବିପଦ ଏଥିପାଇଁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମୁମ୍ବାଇ ପୋଲିସକୁ ଫୋନ୍ କରିଥିଲେ ଜଣେ ଟ୍ୟାକ୍ସି ଡ୍ରାଇଭର। ତାଙ୍କୁ ଦୁଇ ଜଣ ସନ୍ଦିଗ୍ଧ ମୁକେଶ ଅମ୍ବାନୀଙ୍କ ଘର ଆଡ୍ରେସ୍ ସମ୍ପର୍କରେ ପଚାରିଥିଲେ। ସେମାନଙ୍କ ହାତରେ ଏକ ବ୍ୟାଗ୍ ଥିବା ସୂଚନା ଦେଇଥିଲେ ଟ୍ୟାକ୍ସି ଡ୍ରାଇଭର ଜଣକ। ଏପରିକି ସେମାନେ ଉର୍ଦ୍ଦୁରେ କଥା ହେଉଥିବା କହିଛନ୍ତି ଅଟୋ ଡ୍ରାଇଭର ଜଣକ। ଏନେଇ ଖବର ପାଇବା ପରେ ମୁମ୍ବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଡିସିପି ରାଙ୍କର ଅଫିସର ଘଟଣାର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଟ୍ୟାକ୍ସି ଡ୍ରାଇଭର ଜଣକ ଆଜାଦ ମଇଦାନ ଥାନାରେ ଥିବା ଜଣାପଡ଼ିଛି। ସେଠାରେ ତାଙ୍କର ବୟାନ ରେକର୍ଡ କରାଯାଉଛି। ତେବେ ପୋଲିସ ତାଙ୍କ ବୟାନର ସତ୍ୟାସତ୍ୟ ଯାଞ୍ଚ କରୁଛି। ତଥାପି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ଦୁଇ ସନ୍ଦିଗ୍ଧ ଯାତ୍ରୀଙ୍କ ତଲାସ କରାଯାଉଛି ପୋଲିସ ପକ୍ଷରୁ। ବିଶେଷ କରି ଅମ୍ବାନୀଙ୍କ ବାସଭବନକୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଫେବୃଆରୀରେ ଏକ ପରିତ୍ୟକ୍ତ ସ୍କର୍ପିଓ ଆଣ୍ଟିଲିଆ ଆଗରୁ ଠାବ ହୋଇଥିଲା। ଏଥିରେ ବିପୁଳ ପରିମାଣର ଜିଲୋଟିନ୍, ଗୋଟିଏ ଧମକପୂର୍ଣ୍ଣ ଚିଠି ଏବଂ ଅମ୍ବାନୀଙ୍କ ପରିବାର ସଦସ୍ୟଙ୍କର ଗୋଟିଏ କାର୍ ନମ୍ବର ପ୍ଲେଟ୍ ମିଳିଥିଲା। ଏନ୍ଆଇଏ ଘଟଣାର ତଦନ୍ତ କରି ମୁମ୍ବାଇ ପୋଲିସର ନିଲମ୍ବିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଚିନ ବାଜେଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଏବଂ ଆମ ସହିତ ସିଧାସଳଖ ରହିବେ ପରବର୍ତ୍ତୀ ପର୍ଯ୍ୟାୟରେ ମୁମ୍ବାଇ ପୋଲିସର ରିଟାୟାର୍ଡ ଏସ୍ପି ଶିବାଜୀ କୋଲେକର। ଉଭୟଙ୍କୁ ମୁଁ ସ୍ୱାଗତ କରିବି। ପ୍ରଥମେ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀ ମିଶ୍ର, ପ୍ରକୃତରେ ଏମିତି କିଛି ଲାଗୁଛି କି ଯେ ଆଣ୍ଟିଲିଆ ପ୍ରତି ବିପଦ ଅଛି ଆଜିର ପୁରା ଘଟଣାକ୍ରମକୁ ଦେଖିଲେ?
ଦେଖନ୍ତୁ, କୋଉ ବି ବଡ ବଡ ଭିଭିଆଇପି ରହିଥିବେ, ତାଙ୍କର ଘର ୟା ନିଜ ଲାଇଫ ପ୍ରତି ଆଜିର ଯୋଉ ସିଚୁଏସନ ଚାଲିଛି, ୱାର୍ଲଡ ୱାଇଡ ଯୋଉ ଚାଲିଛି, ବିପଦ ତ ରହୁଛି। ବଟ୍ ସେମାନଙ୍କ ସେଥିପାଇଁ ଗୁଡାଏ ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ କରାଯାଏ। ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଯେମିତି ମୁକେଶ ଅମ୍ବାନୀ, ତାଙ୍କର ନିଜ ସୁରକ୍ଷା ସେ ନିଜେ ରଖିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ବି ସୁରକ୍ଷା ଦିଆଯାଇଛି। ତାରି ଭିତରେ ଏଇ ଯୋଉ ସୁରକ୍ଷା ଯେତେବେଳେ ସେ ବ୍ରିଚ୍ ହଉଛି, ସେଇଟା ଗୋଟେ କ୍ୱେଶ୍ଚନ ମାର୍କରେ ଆସୁଛି। ବଟ୍ ଯୋଉଟା ଯୋଉ ସନ୍ଦିଗ୍ଧ ବ୍ୟକ୍ତିଙ୍କ ନାଁରେ ବି ଯୋଉ ଆସିଛି, ଖବର ଆସିଛି ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କ ନାଁରେ, କେତେ ଦୂରରେ ସେମାନେ ଥିଲେ, କୋଉ ଟାଇପରେ, ସେଇଟା ମୁଁ ଜାଣିନି। ବର୍ତ୍ତମାନ ଡ୍ରାଇଭର ପଚରା ଉଚରା ଚାଲିଥିଲା, ଇନଫର୍ମେସନ ଦେଇଛନ୍ତି ତାଙ୍କର, ସେଥିରେ କଣ ତାଙ୍କର ଇନଫର୍ମେସନ ଆସିଛି। ଆଉ ମୁଁ ଯୋଉ ଆଗରୁ ବି କହୁଥିଲି, ସିସିଟିଭି ଫୁଟେଜରେ କଣ ତାଙ୍କ ପୋଲିସ ଇନଭେଷ୍ଟିଗେସନ ଆସିବ, ସେ ଅନୁସାରେ ସେମାନେ ଇନଭେଷ୍ଟିଗେସନ କରିବେ।
ସାର୍, ପୂର୍ବରୁ ଏକ ବଡ଼ ଅଘଟଣ ଘଟାଇବାକୁ ବି ପ୍ରୟାସ ହୋଇଥିଲା, କିନ୍ତୁ ପୋଲିସକୁ ସଫଳତା ମିଳିଥିଲା। ପରେ ପରେ ଅନେକଙ୍କୁ ଗିରଫ ବି କରାଯାଇଥିଲା ଏବଂ ପ୍ରକୃତରେ ସେହି ଘଟଣାକ୍ରମକୁ ଦେଖିଲେ, ଆଜିର ଘଟଣାକ୍ରମକୁ ଲିଙ୍କ କଲେ ପୋଲିସକୁ ଟିକେ ସାହାଯ୍ୟ ମିଳିପାରେ କି ଯେ ପ୍ରକୃତରେ ଅନ୍ତତଃ ପକ୍ଷେ ଜାଣିପାରିବ ଯେ ତଦନ୍ତର ଦିଗକୁ କେମିତି ବଢ଼ାଯାଇପାରିବ?
ନାଇଁ, ପୋଲିସ ଇନଭେଷ୍ଟିଗେସନ ତ ଯେମିତି ଆଗରୁ ସଚିନ ବାଜେ କେସରେ ବି ଯେମିତି ପରେ ଜଣା ପଡିଲା ମ୍ୟାଟର କଣ ହେଇଛି ବୋଲି। ଆଉ ତାପରେ ଏଟା ହଉଛି, ମୁଁ ଭାବୁଛି ଯଦି ମ୍ୟାଟର ବଢିବ ତାହେଲେ ସେଣ୍ଟ୍ରାଲ ଏଜେନ୍ସି ଏନ୍ଆଇଏ ବୋଧେ ଟେକ୍ ଓଭର କରିପାରେ ମ୍ୟାଟର। ବଟ୍ ଏପରେ ବୋଧେ ଇନିସିଆଲ ଷ୍ଟେଜରେ, ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ବମ୍ବେ ପୋଲିସର ଇନଭେଷ୍ଟିଗେସନ ଚାଲିଛି।
କିନ୍ତୁ କାହା ଟାର୍ଗେଟ ହେଇଥାଇପାରେ ସାର୍? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କିଏ ପ୍ରକୃତରେ ବାରମ୍ବାର ଆଣ୍ଟିଲିଆକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି? କାହିଁକି ଆମେ କହିବା ଯେ ଆଣ୍ଟିଲିଆକୁ ହିଁ ଟାର୍ଗେଟ କରାଯାଉଛି?
ଓବିୟସଲି ଯିଏ ଟାର୍ଗେଟ ରଖୁଥିବେ, ତାଙ୍କର ଟାର୍ଗେଟ ଥିବ ନା ଏମିତି ନା ଇଣ୍ଡିଆର ଇକୋନୋମିର ଗୋଟେ ଷ୍ଟ୍ରଙ୍ଗ ପିଲାର ମୁକେଶ ଅମ୍ବାନୀ କମ୍ପାନୀ। ଆଉ ଯଦି ମୁକେଶ ଅମ୍ବାନୀକୁ ସେମାନେ ଟାର୍ଗେଟ କରୁଥାନ୍ତି କି ଇଣ୍ଡିଆନ ଇକୋନୋମିକୁ ହଲଚଲ କରିବା ପାଇଁ, ସେଇଟା ଗୋଟେ ଟାର୍ଗେଟ ହେଇଥାଇପାରେ। ଆଉ ସେ ଯେହେତୁ ଏତେ ନମ୍ବର ୱାନ୍, ମାନେ ଇଣ୍ଡିଆର ନମ୍ବର ୱାନ୍, ୱାର୍ଲଡର one of the richest, obviously ଆଉ ତାଙ୍କ ଉପରେ କାହାର ନଜର ଥିବ, କୋଉ ଟେରର ଗ୍ରୁପର ନଜର ଥିବ। ନର୍ମାଲ ତ ଗୋଟେ ଛୋଟକାଟିଆ ମାନେ ପେଟି କ୍ରିମିନାଲ ସହିତ ନଜର ନଥିବ। ଏଟା ଗୋଟେ ଇଣ୍ଟରନ୍ୟାସନାଲ କଣ ତାଙ୍କର ଯଦି କିଛି କନସ୍ପିରାସି ଚାଲିଥିବ କି ଭିତରେ ଆମର ଇଣ୍ଟରନାଲ ଯୋଉ ଟେରର ଗ୍ରୁପ ଅଛନ୍ତି ସେମାନଙ୍କ ତରଫରୁ ଯଦି କିଛି ଚାଲିଥିବ, ସେଇଟା ବମ୍ବେ ପୋଲିସ କଣ ଇନଭେଷ୍ଟିଗେସନ ଆସିବ। ତାପରେ ଯଦି ଏନ୍ଆଇଏ ଯଦି ପ୍ରପର ଇନଭେଷ୍ଟିଗେଟର, ମାନେ ଯଦି ତାଙ୍କୁ ଗୋଟେ ଏଲାବୋରେଟ ଇନଭେଷ୍ଟିଗେଟ କରିବେ, ତାହେଲେ ସେଇଟା ଜଣା ପଡିପାରେ।
କିନ୍ତୁ ଶ୍ରୀ ମିଶ୍ର, ଆଣ୍ଟିଲିଆକୁ ଯେମିତି ତିଆରି କରାଯାଇଛି, ତାର ସୁରକ୍ଷା ବ୍ୟବସ୍ଥା ଯେମିତି ଅଛି, କୌଣସି ବ୍ୟକ୍ତି ବା କୌଣସି ଶତ୍ରୁ ଆଣ୍ଟିଲିଆକୁ ଭେଦି ପାରିବା ସହଜ ହେବ?
ନାଇଁ, ବମ୍ବେ ହିସାବରେ କଣ କି ବମ୍ବେର ଯେମିତି ବମ୍ବେର ଜୋଗ୍ରାଫି ହିସାବରେ ନା, ତ ବମ୍ବେର ଲ୍ୟାଣ୍ଡ ଏତେ ବେଶୀ ନାହିଁ ଯେମିତି ଦିଲ୍ଲୀରେ ଅଛି। ତେଣୁ ଏଇ ଯୋଉ ଘରଟା ବନିଛି, ସେଟା ପୁରା ପେଡାର ରୋଡର ମାନେ ରାସ୍ତା ସାଇଡରେ ବନିଛି, not that କି ତା ଭିତରେ କୋଉଠି ବନିକି ରହିଛି କି କୋଉଟେ ଅଲଗା ଭାବରେ ବନିକି ରହିଛି। ଏଟା ପୁରା ରୋଡ ରାସ୍ତାର ସାଇଡରେ ହିଁ ବନିକି ରହିଛି। ତେଣୁ ଓବିୟସଲି ଘରଟା ପୁରା ଚାରିଆଡକୁ ଏକ୍ସପୋଜ ହେଇକି ରହିଛି ଦେଖିବାକୁ ଗଲେ। ତାରି ଭିତରେ ସେମିତି ଯଦି ଯେତେବେଳେ ବନେଇଛନ୍ତି, କିଏ ବି ଯାହାଙ୍କର ରିସ୍କ ଫ୍ୟାକ୍ଟର ଜାଣିଥିବେ।
ସେ ସବୁଗୁଡ଼ା ତାଙ୍କର ପ୍ରିଭେଣ୍ଟିଭ ମେଜର୍ସ ନେଇଥିବେ। ଗଭର୍ଣ୍ଣମେଣ୍ଟକୁ ମାଲୁମ ଅଛି, ମାନେ is the ମାନେ ସେ ଗୋଟେ ଏତେ ସମୃଦ୍ଧିଶାଳୀ ଲୋକ ବୋଲି ଇଣ୍ଡିଆ ଭିତରେ, ତ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ସିକ୍ୟୁରିଟି ବ୍ୟବସ୍ଥା କରିଥିବେ, ଇଏ ବି ତାଙ୍କ ତରଫରୁ ସିକ୍ୟୁରିଟି ବ୍ୟବସ୍ଥା କରିଥିବେ। ବଟ୍ ତାଙ୍କର ଯୋଉ ଲୋକେସନ ୱାଇଜ ମାନେ ରାସ୍ତାର ସାଇଡରେ ହିଁ ଅଛି ଘର। ତେଣୁ ମାନେ ସମସ୍ତ ଜାଗାଟା ମାନେ ଆପଣ ଯଦି ଟ୍ରାଭେଲ କରିକି ଯାଉଥିବେ ଲେଫ୍ଟ ସାଇଡ୍, ମାନେ ଯୋଉଟା ସାଇଡରେ ଆସୁଥିବ, ଆପଣ ସାଇଡ୍ ଦେଖିବେ ତାଙ୍କ ଘରଟା ବି ଦିଶୁଛି। ଏଇ ଟାଇପର।
ଶ୍ରୀ ମିଶ୍ର, ବର୍ତ୍ତମାନ କେବଳ ଟ୍ୟାକ୍ସି ଡ୍ରାଇଭର ଠାରୁ ହିଁ ଅନେକ କିଛି ତଥ୍ୟ ମିଳିପାରୁଛି ପୋଲିସକୁ। ଆପଣଙ୍କୁ ଲାଗୁଛି ସେଇ ଦୁଇ ଜଣଙ୍କୁ ଧରିବା ସମ୍ଭବ ହେବ, ଯେଉଁମାନେ ଉର୍ଦ୍ଦୁ ଭାଷାରେ କଥା ହେଉଛନ୍ତି, ଦାଢ଼ି ଧରିଛନ୍ତି ସେମାନେ?
ନାଇଁ, ଧରିବା ପାଇଁ କିଛି ଅସୁବିଧା ନାହିଁ। ସେ ଯୋଉ ସିସିଟିଭିର ଫୁଟେଜ ଆସିବ, ସେ ବମ୍ବେ ପୋଲିସ is କାପାବଲ, ମାନେ I think capture କରିନେବେ ଯିଏ ବି ଯୋଉ ସସ୍ପେକ୍ଟେଡ ଯୋଉ ଦୁଇ ଜଣ ଲୋକ ଅଛନ୍ତି। ତାର ବି ସେ ଫୁଟେଜ କଣ ଆସିଥିବ ସେଇଟା ଜଣା ପଡିବ। ଫୁଟେଜ ଯଦି ନ ଆସିଥିବ, ତାଙ୍କର ଯୋଉ ଡ୍ରାଇଭରଙ୍କ ଯୋଉ ଷ୍ଟେଟମେଣ୍ଟ ଆସିଥିବ, ତାକୁ ଧରିକି ତାଙ୍କର ଯୋଉ ସ୍କେଚ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ଗୋଟେ ଫଟୋ ତିଆରି କରନ୍ତି। ତାରି ଉପରେ ସେମାନେ ପୁଣି ଇନଭେଷ୍ଟିଗେଟ କରିକି ସେ ଲୋକଙ୍କୁ ଧରିବା ପାଇଁ ଚେଷ୍ଟା କରିବେ।
କିନ୍ତୁ ସାର୍, ଆପଣ ଜାଣିଛନ୍ତି ମୁମ୍ବାଇକୁ ପୂର୍ବରୁ ମଧ୍ୟ ହମଲା କରାଯାଇଥିଲା, ଅନେକ ଲୋକ ମୃତାହତ ହୋଇଥିଲେ। ତାପରେ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା। ତାପରେ ପରେ ସାର୍, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ମୁମ୍ବାଇରେ କୌଣସି ବ୍ୟକ୍ତି ବା କୌଣସି ବିଦେଶୀ ଶତ୍ରୁ ଯଦି ଆତଙ୍କର ବାତାବରଣ ତିଆରି କରିବାକୁ ଚେଷ୍ଟା କରିବେ, ଯଦି ସେମାନେ ସକ୍ଷମ ହୋଇପାରିବେ, ଯେମିତି ଆମର ସୁରକ୍ଷା ବ୍ୟବସ୍ଥା ଏବେକାର ସମୟରେ ଅଛି ସେଠି?
ନାଇଁ, ବମ୍ବେର ସେ ଟେରରିଷ୍ଟ ଆଟାକ୍ ହେଇଥିଲା, ତାପରେ ତ କାଫି ସୁରକ୍ଷା ପାଇଁ ବନ୍ଦୋବସ୍ତ ପାଇଁ ସେମାନେ କାଫି ଟାଇଟ୍ ସିଚୁଏସନ କରି ରଖିଛନ୍ତି। ସିକ୍ୟୁରିଟି ଟାଇଟ୍ ଅଛି ବର୍ତ୍ତମାନ। ତାରି ଭିତରେ ବି ସେମାନେ ଯୋଉ ଟେରର ଗ୍ରୁପ ଅଛନ୍ତି, ସେମାନେ ବି ନୂଆ ନୂଆ ଟେକ୍ନିକ ଖୋଜୁଥିବେ ଯେ ସିକ୍ୟୁରିଟି କଲା ଭିତରେ ବି ତାଙ୍କର ବି କିଛି ପ୍ଲାନ୍ ଷ୍ଟ୍ରାଟେଜି ବନଉଥିବେ ନା, କୋଉ ବାଟରେ କଲେ ସିକ୍ୟୁରିଟିଟା ବ୍ରିଚ୍ କରିବେ। ତ ବର୍ତ୍ତମାନ ସୁଦ୍ଧା ତ ଯାହା ଅଛି ସିକ୍ୟୁରିଟି ମେଜର ହିସାବରେ ସେମାନେ ଇଏ କରିବେ, ବଟ୍ I think security ଆହୁରି ବି ଟାଇଟ୍ କରିବା ଦରକାର ବମ୍ବେ ଭିତରେ।
କିନ୍ତୁ ଶ୍ରୀ ମିଶ୍ର, ଏ ପୁରା ଘଟଣାକୁ ସହଜ ଭାଷାରେ ସାଧାସିଧା ହିସାବରେ ଗ୍ରହଣ କରାଯାଇପାରେ ନା ପ୍ରକୃତରେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି? ଯେତିକି ବେଳେ କିଛି ମାସ ଆଗରୁ ଏଭଳି ଏକ ଘଟଣା ଘଟିଥିଲା, ଟାର୍ଗେଟ କରିବା ପାଇଁ ଉଦ୍ୟମ କରାଯାଇଥିଲା ଆଣ୍ଟିଲିଆକୁ, ତାର କିଛି ମାସ ପରେ ପରେ ଏଭଳି ଏକ ଘଟଣାକ୍ରମ ସାମ୍ନାକୁ ଆସୁଛି। ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଉର୍ଦ୍ଦୁରେ କଥା ହେଉଛନ୍ତି, ଦାଢ଼ି ଧରିଛନ୍ତି, ବ୍ୟାଗ୍ ଧରିଛନ୍ତି, ସେମାନେ ପରେ ପରେ ଆସିକି ଜଣେ ଟ୍ୟାକ୍ସି ଡ୍ରାଇଭରକୁ ପଚାରୁଛନ୍ତି ଆଣ୍ଟିଲିଆ ବିଷୟରେ। ଆଶଙ୍କା କରାଯାଇପାରେ ଏଭଳି କିଛି ଆଭିମୁଖ୍ୟ ରଖିକି ସେମାନେ ପଚାରୁଥିଲେ ଆଣ୍ଟିଲିଆ ବିଷୟରେ।
ହଁ, ଓବିୟସଲି। ଏମିତି ନାହିଁ କି କଣ ଆମାଜନ କୋରିୟର କମ୍ପାନୀରୁ କିଛି ପାର୍ସଲ ଅଛି ତାଙ୍କ ଘରୁ ଦେବା ପାଇଁ। ଏଟା ନିଶ୍ଚିତ ଭାବରେ ଯିଏ ପଚାରୁଥିବ କିଛି ନା କିଛି ଗୋଟେ ମୋଟିଭ ଥିବ ନା। ନାଇଁ, ମୁଁ ମୁକେଶ ଅମ୍ବାନୀ ଘରକୁ ଏମାନେ ଦି ଜଣ କେମିତି ଆସିକି ପଚାରିବେ ମୁକେଶ ଅମ୍ବାନୀ ଘର କୋଉଠି, ମାନେ ତାଙ୍କର କଣ ମୁକେଶ ଅମ୍ବାନୀ ଘର ସହିତ କଣ ସମ୍ପର୍କ? ତେଣୁ ସେଇଟା ଯେତେବେଳେ ସେମାନେ ଧରା ନ ପଡିଛନ୍ତି, ମାନେ ଯେତେବେଳେ ତାଙ୍କୁ ପଚରା ଉଚରା ନ କରାଯାଇଛି, ସେପର୍ଯ୍ୟନ୍ତ ଆମେ ମାନେ ଯାହା ଚାଲିଛି ଗୋଟେ ଗେସ୍ ୱାର୍କ ଚାଲିଛି। ହଁ, ଆଉ ନିଶ୍ଚିତ ଭାବରେ ମୁକେଶ ଅମ୍ବାନୀ ଘର ଯୋଉ ଅଛି ସେଟା ଗୋଟେ ସେନ୍ସିଟିଭ ଜାଗା, and I am sure central government, state government କାଫି ସିରିୟସ୍ ଥିବେ ସେ ଏ ମ୍ୟାଟରରେ ତାଙ୍କ ସିକ୍ୟୁରିଟି ପାଇଁ। ନିଶ୍ଚିତ ଭାବରେ ସେ ଅନୁସାରେ ସିକ୍ୟୁରିଟି ବନ୍ଦୋବସ୍ତ ଆଗରୁ ବି କରିଥିବେ।
ସାର୍, ଏ ଦୃଷ୍ଟିରୁ ମୁମ୍ବାଇ ପୋଲିସ ଏ ପୁରା ଘଟଣାକୁ ଅଧିକ ଗୁରୁତ୍ୱର ସହିତ ନେବ କି ସାର୍? କାରଣ ପୂର୍ବରୁ ବିପୁଳ ପରିମାଣର ଜିଲୋଟିନ୍ ବରାମଦ ହୋଇଥିଲା, ଗୋଟିଏ ଧମକପୂର୍ଣ୍ଣ ଚିଠି ମିଳିଥିଲା ଏବଂ ଅମ୍ବାନୀଙ୍କ ପରିବାର ସଦସ୍ୟଙ୍କର ଗୋଟିଏ କାରର ନମ୍ବର ପ୍ଲେଟ୍ ମଧ୍ୟ ମିଳିଥିଲା ଏବଂ ପରେ ପରେ ତଦନ୍ତକୁ ଆଗକୁ ବଢ଼ାଯାଇଥିଲା ଏବଂ ସେଥିପାଇଁ ବୋଧେ ଏ ପୁରା କେସ୍କୁ ଅଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି।
ନାଇଁ, ସେକେଣ୍ଡ ଟାଇମ୍ ହେଲା ତ ନିଶ୍ଚିତ ଭାବରେ ଆହୁରି ଗୁରୁତ୍ୱର ତାକୁ ଗୁରୁତ୍ୱ ଦେଇକି ନେଇଥିବେ। ସେଥିଲାଗି ଏଟା ଗୋଟେ ଲୋକାଲ ପୋଲିସ ଷ୍ଟେସନ ମ୍ୟାଟର କରି ଖାଲି ରଖିନାହାନ୍ତି। ଲୋକାଲ ପୋଲିସ ଷ୍ଟେସନ ପ୍ରାଇମେରୀ ରିପୋର୍ଟ ଆସିଯାଇଥିବ, ବଟ୍ ସେମାନେ ଗୋଟେ ଡିସିପି ରାଙ୍କର ଅଫିସରଙ୍କୁ ଆପଏଣ୍ଟ କରିଛନ୍ତି ଯେ ଏଇ କେସଟାକୁ ଦେଖିବେ ମ୍ୟାଟରଟାକୁ। ତେଣୁ ଡିସିପି ରାଙ୍କର ଦେଇଛନ୍ତି ମାନେ ମ୍ୟାଟରଟା ସେମାନେ ସେ ଅନୁସାରେ ସିରିୟସଲି ନେଇଛନ୍ତି ଡେଫିନେଟଲି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ସିସିଟିଭି ଫୁଟେଜ ହେଇଗଲା, ତାପରେ ପରେ ଟ୍ୟାକ୍ସି ଡ୍ରାଇଭର ଜଣକ ନିଜେ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖିଥିବେ, ଏ ଦୃଷ୍ଟିରୁ ଟିକେ ସହଜ ହେଇପାରେ କି ପୋଲିସ ପାଇଁ ଯେ ସେ ଦୁଇ ଜଣ ବ୍ୟକ୍ତି କିଏ, ତାଙ୍କ ପାଖକୁ କେମିତି ପହଞ୍ଚା ଯାଇପାରିବ?
ଡେଫିନେଟଲି, ସିସିଟିଭି କାଫି ବଡ, ବହୁତ ବହୁତ ବଡ ହେଲ୍ପ କରେ। ସିସିଟିଭିରେ ନ ଆସିଲେ ତାଙ୍କର ଡିପାର୍ଟମେଣ୍ଟରେ ତାଙ୍କର ସ୍କେଚ ସ୍ପେଶାଲିଷ୍ଟ ଥାନ୍ତି, ସେମାନେ ସ୍କେଚରେ ଫଟୋ ତିଆରି କରନ୍ତି ଯୋଉ ସସ୍ପେକ୍ଟେଡ ଲୋକ ଥାନ୍ତି। ପୋଲିସ ତାକୁ ସେ କରିକି ସେମାନେ ତାଙ୍କର ସାଇଣ୍ଟିଫିକାଲି ତାକୁ ଦେଖିକି ସେ ଅନୁସାରେ ସେମାନେ ଆଇଡେଣ୍ଟିଫାଏ କରନ୍ତି କିଏ ସେ ଲୋକ ହେଇଥାଇପାରେ। ଆଣ୍ଡ ଡେଫିନେଟଲି ମାନେ ଏଇଟା ଜଣାପଡୁଛି ମାନେ ଏଇ ବମ୍ବାଇ ଭିତରେ ହିଁ ଲୋକ ହେଇଥାଇ ପାରନ୍ତି ଯିଏ ଏଇଟା କରିଥିଲେ। ବମ୍ବାଇରେ ଲୋକ ନ ହେଇଥିଲେ ବି ସିସିଟିଭି ଆଉ ସ୍କେଚ ସ୍ପେଶାଲିଷ୍ଟର ଯୋଉ ସ୍କେଚ ଆସିବ, ସେଥିରେ ସେମାନେ I am sure Bombay police ତାଙ୍କୁ ଧରିପାରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ମନରେ ତିଆରି ହେଉଛି ଯେ ଆପଣ ଜାଣିଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ଯିବା ଆସିବା ପ୍ରାୟତଃ ରହିଥାଏ ଅନ୍ୟ ଅନ୍ୟ ଜାଗାମାନଙ୍କୁ, କିନ୍ତୁ ଆପଣଙ୍କୁ ଲାଗୁନି ଏ ଘଟଣାକ୍ରମ ପରେ ପରେ ଅନ୍ତତଃ ପକ୍ଷେ ଏବେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇପାରିବ, ତାଙ୍କର ସୁରକ୍ଷା କେମିତି ବଢ଼ାଯିବ, ଏ ଦିଗରେ ବି ହୁଏତ ପୋଲିସ ଅଧିକ ଚିନ୍ତା କରୁଥାଇପାରେ?
ନା, ସେମାନେ ତ କରିବେ। ସେମାନେ ନର୍ମାଲି ତାଙ୍କର ଯୋଉ ରୁଟ୍ ସିଡ୍ୟୁଲ ଆଉ ଯୋଉ ତାଙ୍କର ଟାଇମ୍ ଯୋଉ ପ୍ରୋଗ୍ରାମ ସିଡ୍ୟୁଲଟା, ସେଟା ସେମାନେ ବେଶୀ ଲୋକ ତାଙ୍କୁ ଜାଣନ୍ତି ନାହିଁ। ତେଣୁ ସେ କେତେବେଳେ ଘରୁ ଯିବେ, କେତେବେଳେ ବାହାରେ, କେତେବେଳେ ଆସିବେ, କଣ ସେଟା ତ ମାନେ ଏକଦମ ଯୋଉ ଏକଦମ ରିଲେଟେଡ ଲୋକ ଅଛନ୍ତି, ଅନେକ ସ୍ପେସିଫିକ ଲୋକ ହିଁ ତାଙ୍କୁ ଜଣାଥାଏ। କାହିଁକିନା ସିକ୍ୟୁରିଟି ଜିନିଷଟା ଅଛି ତାଙ୍କର, ବାହାରେ ବି ସେ ଜିନିଷଟା ବି ଏଟା ଜିନିଷଟା ପବ୍ଲିସାଇଜ ହୁଏନି ତାଙ୍କର ଯିବା ଆସିବା ନେଇକି। ତେଣୁ ସେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ତାକୁ କୋଅର୍ଡିନେଟ କରିକି ତାଙ୍କର ସିକ୍ୟୁରିଟିଟା ବିଫ ଅପ୍ କରିଥିବେ। ଯଦି କିଛି କମଜୋରି ଥିବ, ସେମାନେ ଆଉ ତାଙ୍କ ଭିତରେ କୋଅର୍ଡିନେଟ କରିକି ଆହୁରି ବି ତାକୁ ବଢେଇବେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେଉଁ ଦୁଇ ସନ୍ଦିଗ୍ଧଙ୍କ କଥା ଏଠି ଆଲୋକପାତ କରାଯାଉଛି ବା ଉଲ୍ଲେଖ କରାଯାଉଛି, ତାଙ୍କୁ ଖୁବ୍ ଶୀଘ୍ର କେମିତି ପୋଲିସ ଧରିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ଆଣ୍ଟିଲିଆ ବିଷୟରେ ସେମାନେ ପଚାରୁଥିଲେ, ସେମାନେ କେଉଁଠୁ ଆସିଛନ୍ତି, କେଉଁ ଆଭିମୁଖ୍ୟ ନେଇ ସେମାନେ ମୁମ୍ବାଇ ଆସିଥିଲେ, ଏ ସମ୍ପର୍କରେ ମଧ୍ୟ ପୋଲିସ ହୁଏତ ଖୋଜି ବାହାର କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।